ଆମେ ଯୋଉଠି ଅଛୁ ବର୍ତ୍ତମାନ, ଇଏ ପାଟଣା ରେଞ୍ଜର ବିଷ୍ଣୁପୁର ଯୋଉ ସାହି ରହିଛି, ବିଷ୍ଣୁପୁର ଗାଁରେ ଆମେ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହୁଁଛୁ। ଏଇ ଯୋଉ 24 ଟିକିଆ ହାତୀ ପଲ ବର୍ତ୍ତମାନ ବିଷ୍ଣୁପୁରର ଯୋଉ ୟୁକାଲିପଟାସ ଏବଂ ଶାଗୁଆନ ଜଙ୍ଗଲ ଅଛି, ଏଇ ଜଙ୍ଗଲରେ ଏଇ ଯୋଉ 24 ଟିକିଆ ହାତୀ ପଲ ଅଛନ୍ତି, ସେମାନେ ଗତକାଲି ବିଭିନ୍ନ ଜାଗାରେ ଫସଲ ଖାଇବା ପରେ ବର୍ତ୍ତମାନ ଆସି ୟୁକାଲିପଟାସ ଜଙ୍ଗଲ ଆଉ ଶାଗୁଆନ ଜଙ୍ଗଲ ଯୋଉ ଅଛି, ଦେଖନ୍ତୁ ସେଠି କିନ୍ତୁ ଶାନ୍ତିରେ ଶୋଇଛନ୍ତି। ଆମଠାରୁ ମାତ୍ର 10 ଫୁଟ ଦୂରରେ ଏଇ ହାତୀ କିନ୍ତୁ ଶାନ୍ତିରେ ଶୋଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠି ଦେଖନ୍ତୁ ହାତୀ କେମିତି ଶୋଇଛନ୍ତି ତଳେ ଆଉ ଅନ୍ୟ ହାତୀମାନେ ଜଗିଛନ୍ତି। ଯଦି ଆମେ ହାତୀ କଥା କହିବା, ଏ ସିଧାସଳଖ ଆପଣ ଦେଖିପାରୁଥିବେ ହାତୀମାନେ କିପରି ଶାନ୍ତିରେ ଶୋଇଛନ୍ତି। ଗତ 2 ଦିନ ହେଲା ସେମାନେ ଯୋଉ ବିଭିନ୍ନ ଜାଗାରେ ବୁଲି ପଶି ଫସଲ ଖାଇଛନ୍ତି, ଆଉ ଫସଲ ଖାଇବା ପରେ ଯେହେତୁ ଏଇ ଜଙ୍ଗଲରେ ପୁରା ଶାନ୍ତି ଅଛି, କେହି ତାଙ୍କୁ ଘୋଡ଼େଇବା ପାଇଁ ନାହାନ୍ତି, ତାଙ୍କୁ କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ତେଣୁକରି ସେ ହାତୀମାନେ ଏଇ ଜଙ୍ଗଲରେ ବର୍ତ୍ତମାନ ଆରାମରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର 30 ଜଣ ସ୍କ୍ୱାଡ ଏଠାରେ ଜଗିଛନ୍ତି। ସବୁଆଡ଼ୁ ଲୋକମାନଙ୍କୁ ଏଠି ଯିବା ପାଇଁ ଦିଆଯାଉନି ଭିତରକୁ। ତେଣୁକରି ହାତୀମାନେ ଶାନ୍ତିରେ ରହିଛନ୍ତି ଏବଂ ଶାନ୍ତିରେ ଶୋଇଛନ୍ତି। ଆମ ପାଖରେ ଲାଗିକି ଆପଣ ଦେଖିପାରୁଥିବେ କିପରି ହାତୀ, ଦେଖନ୍ତୁ ଆମଠୁ 10 ଫୁଟ ଦୂରରେ ହାତୀ ଶୋଇଛନ୍ତି ଶାନ୍ତିରେ। ତେଣୁ ଯେହେତୁ ଏମାନଙ୍କୁ ଘୋଡ଼ା ଯାଉନି ଏବଂ ତାଙ୍କୁ ଡିଷ୍ଟର୍ବ କରାଯାଉନି, ସେଥିପାଇଁ ଏଇ ହାତୀମାନେ ଶାନ୍ତିରେ ଏଇଠାରେ ଅଛନ୍ତି। ବନ ବିଭାଗ ମଧ୍ୟ ତାଙ୍କ ପାଖରେ ଲାଗିକି ରହିଛି। ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମ ସାଙ୍ଗରେ ଯେଉଁ ଅଛନ୍ତି ବନ ବିଭାଗର ଅଧିକାରୀମାନେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି ହାତୀଙ୍କର ସ୍ଥିତି ଆଉ କ'ଣ କିପରି ହାତୀକୁ ସେମାନେ ଘୋଡ଼େଇବା ପାଇଁ ବ୍ୟବସ୍ଥା କରୁଛନ୍ତି ବା କ'ଣ କରୁଛନ୍ତି ପଚାରିବା। ସାର୍, ଏଇ ଯେଉଁ ହାତୀ ଆସିଛନ୍ତି, କୋଉଠୁ କ'ଣ ଆସିଛନ୍ତି ଆଉ କ'ଣ କହିବେ ସାର୍?
ଏଗୁଡ଼ା ଝାଡ଼ଖଣ୍ଡି 24 ଟିକିଆ ହାତୀ ପଲ। ସେଥିରେ 9ଟି ଅଣ୍ଡିରା, 6ଟି ମାଇ ଏବଂ 9ଟି ଛୁଆ ଅଛନ୍ତି।
ସାର୍, ଏଇ ଯୋଉ ହାତୀ କୋଉଠି କ'ଣ ନଷ୍ଟ କରୁଛନ୍ତି ଫସଲ ଆଉ କେମିତି ଅବସ୍ଥାରେ ଅଛନ୍ତି?
ଏମାନେ ମୟୂରଭଞ୍ଜ ଜିଲ୍ଲା ଚଢ଼େଇବୁଲ ଜଙ୍ଗଲରୁ ଆସିଛନ୍ତି। ଆସିକି ସେମାନେ ଆମର ମଲ୍ଲାରପଦା, ରାଜନଗର, ରାଇସୁଆଁ, ଡେଣୁଆ ଏବଂ ଗତକାଲି ଶିଳ୍ପଦାରେ ଥିଲେ।
ସକାଳେ ଆଜି କ'ଣ କ'ଣ ଫସଲ ଖାଇଲେ?
ଗତକାଲି ସନ୍ଧ୍ୟାବେଳେ ସେମାନେ ସିଲିପଦାରୁ ପାଟଣା ଶିବ ମନ୍ଦିର ପାଖରେ 2 ଘଣ୍ଟା ପ୍ରାୟ ଆଶ୍ରୟ ନେଲେ। ଆମେ ସେଠି ଜଗିଥିଲୁ ଏବଂ ତାପରେ ସେମାନେ ବାହାରିକି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ଏବଂ ବିଷ୍ଣୁପୁର ବୋଲି ଗୋଟେ ଜାଗା ଅଛି, ଆମ ଅଫିସରୁ 2 କିଲୋମିଟର ହେବ, ସେଥିରେ ସେ କଦଳୀ ଜଣେ ଚାଷୀ କରିଥିଲେ ତାଙ୍କ ବଗିଚାରେ, ତାକୁ ବ୍ୟାପକ କ୍ଷତି କରିଦେଇଛନ୍ତି।
ସାର୍, ଯୋଉ ଗୋଟେ କଥା ଉଠୁଛି ହାତୀ ମହୁଲ ପୋଚ ବା ମହୁଲ ଖାଇକି ଏମିତି ଶୋଇଛନ୍ତି ବା ପଡିଛନ୍ତି ବୋଲି କଥା ହଉଛି, ତାକୁ ବିଷୟରେ କଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଗୁଜବ ଅଟେ। ତେଣୁକି ହାତୀ ଯଦି ମହୁଲ କିମ୍ବା କୌଣସି ନିଶାଦ୍ରବ୍ୟ ସେବନ କରେ, ତାହେଲେ ସେ ଉତ୍ପାତ କରେ। ବର୍ତ୍ତମାନ ଆମେ ଯେଉଁଠି ହାତୀ ଅଛନ୍ତି, ଘରଠୁ ପ୍ରାୟ 10 ଫୁଟ କି 15 ଫୁଟ ହେବ। ଯଦି ହାତୀ ଗତକାଲି ଶୋଇଥିଲେ ବୋଲି ଲୋକ କହୁଛନ୍ତି ଯେ ଏମିତି ଖାଇଦେଲା, କିନ୍ତୁ ଆଜି ତ କାଲି ଏଣ୍ଟାୟାର ନାଇଟ୍ ମୁଁ ତାଙ୍କ ସାଙ୍ଗରେ ଥିଲି ଏବଂ ବର୍ତ୍ତମାନ ବି 15 ଫୁଟ ପାଖରେ ରହିକି ହାତୀ 24 ହାତୀରୁ ପ୍ରାୟ 15 ହାତୀ ବର୍ତ୍ତମାନ ବି ଶୋଇଛନ୍ତି ଏବଂ ସେ ଅନ୍ୟ ହାତୀ ତାଙ୍କୁ ଜଗା ରଖା କରୁଛନ୍ତି। ଆମେ ବି ଆମର ଫୁଲ୍ ଟିମ୍ ଏଠି ତାଙ୍କୁ ଆଉ ନଜରରେ ରଖିଛୁ।